ଏସଭି ନିରତାର ପ୍ରୋଗ୍ରାମ ବିଶ୍ୱ ଆକୁପେସନ ଥେରାପି ଦିବସ ଅବସରରେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆକୁପେସନ ଥେରାପିର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ସଂସ୍ଥାର ନିର୍ଦ୍ଦେଶକ ପତିତପାବନ ମହାନ୍ତି ଓ ବିଭାଗୀୟ ମୁଖ୍ୟ ଅନୁରୂପ ସେନାପତି ଆକ୍ୟୁପେସନ ଥେରାପି ଶିଶୁଠାରୁ ପ୍ରାପ୍ତ ବୟସ୍କଙ୍କ ପାଇଁ କିଭଳି ଉପଯୋଗୀ, ସେ ବାବଦରେ ଅବଗତ କରାଇଥିଲେ। ଏହି ସେବା ସାରା ଦେଶରେ ବିଭିନ୍ନ ମେଡ଼ିକାଲରେ ସମ୍ପ୍ରସାରିତ ହେବା ଉଚିତ ବୋଲି ସେମାନେ ମତବ୍ୟକ୍ତ ମଧ୍ୟ କରିଥିଲେ।
ଅକୁପେସନାଲ ଥେରାପି ୟୁଜୁଆଲି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସର୍ଭିସ୍ ଦେଇ ଆସୁଛି। କିନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଇଏରେ ସମସ୍ତ ଇଣ୍ଡିଭିଜୁଆଲଙ୍କର ଅକୁପେସନାଲ ଥେରାପି ଦରକାର। ତା ଛଡ଼ା ପ୍ରତ୍ୟେକ ଓଲ୍ଡ ଏଜ୍ରେ ବୟସ୍କ ଲୋକମାନଙ୍କର ଯେଉଁ ଶାରୀରିକ ସମସ୍ୟା ଦେଖାଯାଇଥାଏ, ସେଥିରେ ବି ଅକୁପେସନାଲ ଥେରାପି ଗୋଟେ ମେଜର ରୋଲ୍ ଗ୍ରହଣ ଭୂମିକା ନେଇଥାଏ। ଆପଣ ଦେଖିବେ, ସମସ୍ତ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁ ଓଲ୍ଡ ଏଜ୍ ହୋମ୍ ମାନଙ୍କର ଅକୁପେସନାଲ ଥେରାପି ମାନେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆଜିକାଲି ଦେଖିବେ, ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଦିବ୍ୟାଙ୍ଗତା ବହୁତ ପରିମାଣରେ ବଢ଼ିଯାଇଛି। କାହାର ବିହେଭିଅରାଲ ପ୍ରୋବ୍ଲେମ୍ ହେଉଛି, କାହାର ଯେଉଁ ସେରିବ୍ରାଲ ପାଲସି, ମସ୍ତିଷ୍କ ଆଘାତ ଜନିତ ପ୍ରୋବ୍ଲେମ୍ ରହୁଛି ଏବଂ ଲର୍ଣ୍ଣିଂ ଡିସାବିଲିଟି ରହୁଛି। ସେଗୁଡ଼ାକ କେବଳ ହିଁ ଅକୁପେସନାଲ ଥେରାପି ହିଁ ତାକୁ ଠିକ୍ ଭାବରେ ସେ ସମସ୍ୟା ସମାଧାନ କରିପାରିବ।
କାରଣ
ଆଉ କିଛି ଆଉ କିଛି ଠିକ।
ଦେଖନ୍ତୁ, ମୋର ଆଜି ଏକ ସୁଯୋଗ ମିଳିଲା, ଏକ ଖ୍ୟାତି ସମ୍ପନ୍ନ ଯେଉଁଟା ମେଡ଼ିକାଲ ନିରତାର, ଏଠି ଆଜି ଅକୁପେସନାଲ ଥେରାପି ଡେ ପାଳନ କରାଯାଉଥିଲା। ସେହି ଅବସରରେ ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଡାଇରେକ୍ଟର ଏବଂ ତାଙ୍କର HOD ମୋତେ ନିମନ୍ତ୍ରଣ କରିଥିଲେ। ଏବଂ ଗୋଟେ କଥା, ଏ ଅନୁଷ୍ଠାନ ଇଏ ସମଗ୍ର ଭାରତ ବର୍ଷରେ ଏକ ପ୍ରଭାବଶାଳୀ ଅନୁଷ୍ଠାନ। ଏଥିରେ ଆମ ରାଜ୍ୟ ସମେତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଇଏ ରାଜ୍ୟଗୁଡ଼ିକରୁ ବହୁ ରୋଗୀ ଏଠି ଆସି ଚିକିତ୍ସିତ ହୁଅନ୍ତି।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।